ନା, ତୁ ଚାଲ, ଆଗରେ ଚାଲ, ସେଠି ଯାଇକି କହୁତା, ମୁଁ ଯାଉଛି ଏଠି ମୋର ସାଙ୍ଗ ଗୁଡାକ ଟିକେ କହିଦେଇକି ଯାଉଛୁ। ଇଏ ଶୁଣ, ଆଜି ହଉଛୁ ମାଙ୍କେ, ମାନେ ମୋର ଝିଅ ପ୍ରାପ୍ତିର ଆଜି ହଉଛି ଜନ୍ମଦିନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ତାକୁ ଟିକେ ଆଶୀର୍ବାଦ କର।
କାଲି ତାକୁ ନାଇଁ, ଆମ ଦି ଜଣକୁ ହେଲେ ସୁବିଧା ହେଲେ ଟିକେ ଟିକେ ଆଶୀର୍ବାଦ କର ତ ପୁଅନ ପିଲା ଯାକ।
ଆଉ ଠିକ ଆଜି ସନ୍ଧ୍ୟା 7ଟା ବେଳକୁ, ଭୁଲିବନି କେହି, କହିବନି ଯେ କହିଲାନି ବୋଲି। ସମସ୍ତେ ଆଜି ଠିକ ସନ୍ଧ୍ୟା 7ଟା ବେଳକୁ ପୁରୀ ଆଉ ତରକାରୀ କରିକି ଟିକେ ଘର ଖାଇଦବ। ତାପରେ ବି ଯଦି ମନ ନ ମାନୁଛୁ, ଟିକେ କ୍ଷୀରି ନହେଲେ ପାୟସ କରିକି ଖାଇଦବ।
ହଁ, ଆଉ ଗୋଟେ ଇଆଡ ବଡ ଗୋଟେ ପୋଡ ପିଠା କରିକିରି ଘରେ କହ।
ଆଉ ଯଦି ଦୟା ଟିକେ ହବ, ତାହେଲେ ମନାକି ଟିକେ ପଠେଇଦବ, ଖୁସି ହେବି ମୁଁ।
ମାତ୍ର କିଏ ହେଲେ ଯଦି ଦାପୁଲ ଦାପୁଲ ହେଇକିରି ଦାଇଁ ପଳାଏ ପ୍ରୋଗ୍ରାମକୁ, ସତ କଥା କହୁଛି, ଗୋଡେ ଗୋଡେ ପୁରା ବାକ୍ର ମାଛକୁ କାଟିଲା ଭଳିଆ କାଟିବେ। ମାଙ୍କଡ ମୁହାଁ, କରୋନା ଟାଇମ ଜାଣିପାରୁନ, ଦାଇଁ ପଳେଇବା ବୋଲି ଭାବୁଛ, ଘରେ ଏକା ଯାହା ଇଚ୍ଛା ହଉଛି ସେଟା କରିକିରି କହ।
ମୁଁ ଯାଉଛୁ, ଏଇ କଥାଟା ଫେର ସମସ୍ତଙ୍କୁ କହିବାର ଅଛି। ନିମନ୍ତ୍ରଣ ନ କରେ ସେମାନେ ଫେର କହିବେ ଯେ ଜନ୍ମଦିନ ତା ଝିଅର ଗଲା ଆଉ ଡାକିଲାନି ବୋଲି। ବେକାରିଆ ଲୋକ ଗୁଡା। ଏ ନା, ଚାଲ ଚାଲ ଚାଲ, ଛାଡ଼ ଚାଲ, ଶୀଘ୍ର ଯିବା ଚାଲ।
ମତେ କହୁଛୁ କହିବା ପାଇଁ, ତାପରେ କହୁଛୁ ଚାଲ ରାନ୍ନା ଦାଇଁ ପଳେଇବା ବୋଲି। ଛି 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 ଛି, ମାଙ୍କଡ ମୋର କିଛି କହିବା କଥା ନାହିଁ। ନା ରେ, କି ଆସୁନ କି ଘରେ କିଛି କରୁନ। ଛି ଛି।